ଯୋଜନା କାହା ପାଇଁ? ଯୋଜନାର ଲାଭ କାହାକୁ ମିଳିବା ଦରକାର? ଦର୍ଶକ ବନ୍ଧୁ, ସରକାରଙ୍କ ଗରିବ କଲ୍ୟାଣ ଯୋଜନା ସତରେ କ'ଣ ଗରିବ ନିକଟରେ ପହଞ୍ଚି ପାରୁଛି? ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମର ଏ ରିପୋର୍ଟ। ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତ ବଡ଼ଗାଁର ଦୃଶ୍ୟ। ଆଉ ଏଇ ମହିଳା ଜଣକ ହେଲେ ସାଗରିକା ମୁଦୁଲି। ବୃଦ୍ଧ ବାପାଙ୍କୁ ନେଇ 6 ପ୍ରାଣୀ କୁଟୁମ୍ବ। ଆଉ ସାଗରିକା ଏମାନଙ୍କୁ କେମିତି ଆହାର ଗଣ୍ଡେ ଯୋଗାଡ଼ କରି ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଘର କଥା ପଚାରିବା କିଏ? ଦର୍ଶକ ବନ୍ଧୁ, ଏ ଯେଉଁ ଘରଟି ଦେଖୁଛନ୍ତି, ନିହାତି ଅନୁମାନ କରିହେଉଥିବ ସାଗରିକା ଏଇ 6 ପ୍ରାଣୀ କୁଟୁମ୍ବକୁ ନେଇ କେମିତି ଚଳୁଥିବେ, ଯାହା ଆଜି ଆମେ ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଉପରେ ପ୍ରଶ୍ନ ଉଠାଇବାକୁ ବାଧ୍ୟ ହେଉଛୁ। ଏହି ଯୋଜନା କାହା ପାଇଁ? ସତରେ କ'ଣ ଗରିବଙ୍କ ନିକଟରେ ପହଞ୍ଚି ପାରୁନି ଯୋଜନା, ନା ଗରିବଙ୍କ ଯୋଜନାକୁ ଗ୍ରାମାଞ୍ଚଳରେ କିଛି କୁଜିନେତା ବାଟବଣା କରୁଛନ୍ତି? ଏମିତି ଅନେକ ପ୍ରଶ୍ନ। ସାଗରିକା ହେଉଛନ୍ତି ବଂଶୀଧର ମୁଦୁଲିଙ୍କର ଏକମାତ୍ର ଝିଅ। ଆଉ ବଂଶୀଧର ଦୀର୍ଘ ଦିନ ତଳେ ସରକାରଙ୍କର କିଛି ସହାୟତା ପାଇଥିଲେ, କିନ୍ତୁ ରୋଗ ବ୍ୟାଧିରେ ସେ ସ୍ୱଳ୍ପ ଟଙ୍କା ଖର୍ଚ୍ଚ କରିଦେଇଥିଲେ। ଘର କରିପାରିନଥିବା ନିଜେ ସାଗରିକା ସ୍ୱୀକାର ବି କରିଛନ୍ତି, ଯାହାକୁ ନେଇ ଆଜି ସାଗରିକା ସରକାରଙ୍କୁ ନିବେଦନ କରିଛନ୍ତି କି ଗୋଟେ ଘର ଯଦି ସରକାରଙ୍କ ତରଫରୁ ମିଳେ, ସେ ନିଜର 6 ପ୍ରାଣୀ କୁଟୁମ୍ବଙ୍କ ମୁଣ୍ଡ ଗୁଞ୍ଜିବାକୁ ଟିକେ ଜାଗା ପାଇପାରିବେ।
ସାଗରିକା ମୁଦୁଲି, ବଡ଼ଗାଁ ଗ୍ରାମ ପଞ୍ଚାୟତ। ଆଉ ବାପା ବୃଦ୍ଧ ଲୋକ, ତାଙ୍କୁ ଧରିକି ଆଜି ଛୁଆ ତିନିଟା, ଘର ନାହିଁ, ମାଟି ଘର, ସାପ ପଶି ଯାଉଛି, ହଇରାଣ। ଆଉ ଘର ଖଣ୍ଡେ ଦିଅ, ଘର ନାହିଁ।
ବୈଦର ବୁଝିଲି।
କ'ଣ ତମେ ଯେଉଁ ସରକାରଙ୍କର 22,000 ଟଙ୍କା ନେଇଥିଲ ଘର କରିବା ପାଇଁ, ଘର କାହିଁ କରିନ?
ଝିଅ ମୁଣ୍ଡ ଖର୍ଚ୍ଚ ହେଇଗଲା, ବାଡ଼ି ନାହିଁ, କେଉଁଠି ରୋଜଗାର ନାହିଁ, ଆଉ ଚଳିବୁ କେମିତି? ବୁଢ଼ା ଲୋକ।
22,000 ଟଙ୍କା ପାଇଥିଲେ, ଘର କରିପାରିନାହାନ୍ତି।
ଜାଣିନାହାନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଘର ବଖରେ ପାଉଛି ପିଲାଙ୍କ ପାଇଁ।
ଘର ବଖରେ ପିଲା ରହିବେ।
ପିଲା ରହିବେ।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।